ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଯେ ଉଦୟ ଓଡ଼ିଶା ଫାଉଣ୍ଡେସନ ତରଫରୁ, ଯାହାକି ଏଇଟା କରୁଛନ୍ତି ଯେ କଟକର ଏକ କଟକ ସହର କେବଳ ନୁହଁ, ଏ କଟକ ହେଉଛି ଓଡ଼ିଶାର ସ୍ପନ୍ଦନ, ଆତ୍ମା କହିଲେ ଚଳେ। କାହିଁକିନା ଆମେ କଟକରେ 1000 ବର୍ଷ ପୂର୍ବରୁ ଯେ କି ଏଇ ସହର କି କଟକର ମଧ୍ୟ ଗଠନ, ଓଡ଼ିଶା ଗଠନରେ ଗଠନ କରିଥିବା ମଧୁସୂଦନ ଦାସଠୁ ଆରମ୍ଭ କରନ୍ତୁ, ଗୋପବନ୍ଧୁ ଦାସ ମଧ୍ୟ ଏଇ ମାଟିରୁ ଜନ୍ମ ହେଇଛନ୍ତି। ହରେକୃଷ୍ଣ ମହତାବ ଆମର ରହିଛନ୍ତି, ରାଜକୃଷ୍ଣ ବୋଷ, ବହୁତ ଐତିହ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ତାଙ୍କର ସାହସ, ତାଙ୍କର ପ୍ରେରଣାରେ ଯୁବପିଢ଼ିମାନେ ନିଶ୍ଚୟ ଏ ସହରକୁ ଆଗକୁ ନେବା ପାଇଁ ଯେଉଁ ଆଜି କରିଛନ୍ତି। ଆପଣ ଦେଖନ୍ତୁ, କ୍ରୀଡ଼ାରେ ମଧ୍ୟ ଦେଖନ୍ତୁ ଷ୍ଟାଡ଼ିୟମ୍ ଅଛି, ଏଜୁକେସନ୍ ଦେଖନ୍ତୁ, ୟୁନିଭର୍ସିଟି ରେଭେନ୍ସା ୟୁନିଭର୍ସିଟି ଅଛି, ମଧୁସୂଦନ ଲ କଲେଜ ମଧ୍ୟ ଅଛି, ମେଡ଼ିକାଲ ଦେଖନ୍ତୁ, SCB medical ଯାହାକି ଓଡ଼ିଶାର ବଡ଼ ମେଡ଼ିକାଲ, ଏଇଠି ହିଁ ସମସ୍ତେ ଚିକିତ୍ସା ହେଇ ଯାଉଛନ୍ତି। ହାଇକୋର୍ଟ ବି ଦେଖନ୍ତୁ, ଜଷ୍ଟିସ୍ ଲୋକ ଏଇଠୁ ହିଁ ପାଉଛନ୍ତି। ସବୁ କ୍ଷେତ୍ରରେ ଦେଖନ୍ତୁ, ମାନେ ସାହିତ୍ୟ ଦେଖନ୍ତୁ, ସଂସ୍କୃତି ଦେଖନ୍ତୁ, ଏଇଠି ମଧ୍ୟ କଟକରୁ ହିଁ ଆରମ୍ଭ ହୋଇଥାଏ, କଟକରୁ ସ୍ୱର ହିଁ ଆରମ୍ଭ ହୋଇଥାଏ। କଟକ ଗଠନ ମଧ୍ୟ ଏଇ ମାଟିରୁ ହିଁ କରିଛନ୍ତି। ତାହାକୁ ପ୍ରେରଣା କରିବା ଆଉ ଯୁବପିଢ଼ିମାନଙ୍କ ଭିତରେ ଜାଗ୍ରତ କରିବା ଆଉ ଏହାକୁ ଆଗକୁ ଆଗେଇ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ଧନ୍ୟବାଦ ଦେବି ସେ କମିଟିର ସଦସ୍ୟମାନଙ୍କୁ, ସଭାପତି, ସମ୍ପାଦକ ସଦସ୍ୟମାନଙ୍କୁ। ଏହାକୁ ସମସ୍ତଙ୍କୁ ଏକଜୁଟ କରିକିନି ସମସ୍ତେ ଏଇ କଟକ ପାଇଁ ଗର୍ବିତ, କଟକିଆକୁ ଆଉ କଟକକୁ ଭଲ ପାଉଥିବା ଲୋକମାନେ ଉପସ୍ଥିତ ଅଛନ୍ତି। ଏହାକୁ ମୁଁ ନିଶ୍ଚୟ ଭାବୁଛି ଆଗାମୀ ଦିନରେ ଧୀରେ ଧୀରେ ଏହା ଏକ ବଟବୃକ୍ଷ ହେଇ ପରିଣତ ହେବ। କଟକର ବାସୀମାନଙ୍କର ହୃଦୟରେ ମଧ୍ୟ ଏହା ଏକ କଟକ ଦିବସ ପାଳନ କରିବେ, ସମସ୍ତେ କରିବେ ବୋଲି ମୁଁ ଆଶାବାଦୀ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।